କେନ୍ଦ୍ରାପଡ଼ା ଜିଲ୍ଲା ଆଳି ରାଜବାଟୀ। ଏଠାରେ ମାଙ୍କ ପୂଜାର୍ଚ୍ଚନା ଚାଲିଛି। ରାଜବାଟୀ ଦୁର୍ଗାପୂଜାର ବିଶେଷତ୍ୱ ହେଉଛି ମାଛ ସହିତ ବେଲପତ୍ର ଭୋଗ। ମାଙ୍କ ପାଖରେ ଲାଗି କରାଯିବା ପରେ ଏହାକୁ ସମସ୍ତେ ପାଇଥାନ୍ତି। ଦୀର୍ଘ 400 ବର୍ଷରୁ ଅଧିକ ହେବ ଏଠାରେ ଦୁର୍ଗାପୂଜା ପାଳିତ ହୋଇଆସୁଛି। ବଙ୍ଗୀୟ ଓ ଉତ୍କଳୀୟ ପରମ୍ପରା ଅନୁଯାୟୀ ପୂଜା ଅନୁଷ୍ଠିତ ହୋଇଥାଏ। ପରମ୍ପରା ଅନୁଯାୟୀ ସପ୍ତମୀ ଦିନ ରାଜାଙ୍କୁ ନିଜ ରାଜଉଆସରୁ ରାଜକୀୟ ବସ୍ତ୍ର ପରିଧାନ କରି ପୂଜା ମଣ୍ଡପକୁ ପାଛୋଟି ଅଣାଯାଇଥାଏ। ରାଜପରିବାର ସଦସ୍ୟମାନଙ୍କ ଉପସ୍ଥିତିରେ ଆଳି ରାଜା ବ୍ରଜକେଶରୀ ଦେବଙ୍କୁ ରାଜାଭିଷେକ କରାଯାଇଥାଏ। ରାଜାଭିଷେକ ପରେ ରୀତିନୀତି ଅନୁସାରେ ବଳିଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ।
ଏଠି ଆମିଷରେ ବେଲପତ୍ର ଲାଗିଲେ ଭୋଗ ହେଉଛି ମାଆଙ୍କ ପାଖରେ। ଇଏ ଆଜ୍ଞା ରଜା ସାହେବଙ୍କର ଇଷ୍ଟଦେବ ହେଉଛନ୍ତି କନକ ଦୁର୍ଗା। ଯେ କନକ ଦୁର୍ଗା ଆମର ଆଶ୍ୱିନ ଶୁକ୍ଳ ପ୍ରତିପଦ ପାଖରୁ ପୂଜା ପାଆନ୍ତି। ନବରାତ୍ର ଭିତ ପୂଜା କରାଯାଏ ଏବଂ ବଙ୍ଗୀୟ ମତରେ ମଧ୍ୟ ମୃଣ୍ମୟୀ ଦେବୀଙ୍କ ପୂଜା କରାଯାଏ। ଆମର ପାର୍ଶ୍ୱରେ ପୀଠ ଦେବୀ ପୂଜା ପାଆନ୍ତି ଏବଂ ଏ ମଣ୍ଡପରେ ମୃଣ୍ମୟୀ ଦେବୀ ପୂଜା ପାଉଛନ୍ତି।
ସେହିଭଳି ପାରଳାଖେମୁଣ୍ଡି ରାଜପରିବାର ପକ୍ଷରୁ ପାରଳା ରାଜନଅରରେ କରାଯାଇଥାଏ। ଆଶ୍ୱିନ ମାସର ଦୁର୍ଗାଷ୍ଟମୀ ଠାରୁ ମହାଷ୍ଟମୀ ଷୋଡ଼ଶ ଦିନାତ୍ମକ ପୂଜା ସମୟରେ ପାରଳା ରାଜବଂଶର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ନିକଟରେ ଚଣ୍ଡୀପାଠ ସହ ପ୍ରତିଦିନ ମାଗୁର ମାଛ ବଳି ଦିଆଯାଇଥାଏ। ମହାଅଷ୍ଟମୀ ଦିନ ପାଟଖଣ୍ଡା ମାଣିକେଶ୍ୱରୀ ମନ୍ଦିରରୁ ଯଥା ରୀତିନୀତିରେ ରାଜନଅରକୁ ଅଣାଯାଏ। ମଧ୍ୟରାତ୍ର ପର୍ଯ୍ୟନ୍ତ ବିଭିନ୍ନ ପୂଜା ପରେ ବଳି ଦିଆଯାଇଥାଏ। ଏଥି ସଙ୍ଗେ ସଙ୍ଗେ ପାରଳା ପ୍ରଜା ଓ ରାଜନଅର ସୁରକ୍ଷା ପାଇଁ ଅଷ୍ଟମୀ ପରେ ଦଶମୀ ପର୍ଯ୍ୟନ୍ତ ଅପରାଜିତା ପୂଜା କରାଯାଇଥାଏ ବୋଲି ରାଜପୁରୋହିତ କହିଛନ୍ତି।
ପ୍ରତିଦିନ ଚଣ୍ଡୀପାଠ କରାଯାଏ, ପ୍ରତିଦିନ ମାଗୁର ଆମିଷ ଭୋଗ ହୁଏ। ମହାଷ୍ଟମୀ ଦିନ ଗଜପତି ମହାରାଜାଙ୍କର ଇଷ୍ଟଦେବୀ ମାଣିକେଶ୍ୱରୀଙ୍କର ପାଟଖଣ୍ଡା ନହରକୁ ବିଜେ କରାଯାଏ। ବିଜେ କଲା ପରେ ମହାରାଣୀ ଏବେ ବର୍ତ୍ତମାନ କଲ୍ୟାଣୀ ଗଜପତି ଅଛନ୍ତି। କଲ୍ୟାଣୀ ଗଜପତିଙ୍କର ଦ୍ୱାରା ଷୋଡ଼ଶ ଉପଚାର ପୂଜା ହୁଏ। ମାଗୁର ମାଛ ଗୋଟେ ବଳି ଦିଆଯାଏ ଭିତରେ। ତା ବାଦେ ପାରଳାଖେମୁଣ୍ଡିର ସମସ୍ତ ଜନସାଧାରଣଙ୍କର, ସମସ୍ତ ଭକ୍ତମାନଙ୍କର ଉଦ୍ଦେଶ୍ୟରେ ଗୋଟେ କୁକୁଡ଼ା ଗୋଟେ ବଳି ଦିଆଯାଏ।
ରାଜରାଜୁଡ଼ା ସମୟରେ ସାଧାରଣତଃ ପାର୍ବଣ ସମୟରେ ଉଭୟ ରାଜା ଓ ପ୍ରଜାଙ୍କ ଭେଟଘାଟ ହୁଏ। ନୀଳଗିରି ରାଜବାଟୀ ଦୁଆର ଏଥିପାଇଁ ସବୁବେଳେ ଖୋଲା ରୁହେ। ଆଜି ରାଜାଙ୍କ ଶାସନ ନାହିଁ ସତ, କିନ୍ତୁ ସେ ପ୍ରଥା ପରମ୍ପରା ଏବେ ବି ବଳବତ୍ତର ଅଛି। ରାଜବାଟୀର କୁଳଦେବୀ ମା କନକ ଦୁର୍ଗାଙ୍କ ପାଖରେ ପୂଜା କରିବା ପାଇଁ ରାଜବାଟୀକୁ ବହୁ ଲୋକଙ୍କ ସୁଅ ଛୁଟେ। ପୂର୍ବରୁ ରାଜା ଓ ପ୍ରଜାଙ୍କ ଭେଟଘାଟ ସହ ପାର୍ବଣରେ ଏକ ବନ୍ଧୁତ୍ୱପୂର୍ଣ୍ଣ ପରିବେଶ ସୃଷ୍ଟି ହୋଇଥାଏ। ଏ ପ୍ରଥା ଏବେ ବି ବଞ୍ଚିଥିବା ବେଳେ ସାଧାରଣ ଘରଠୁ ରାଜଉଆସରେ ପୂଜା କାହିଁକି ଭିନ୍ନ ତାହା ବଖାଣିଛନ୍ତି ନୀଳଗିରି ରାଣୀ ମନୋଜା ମଞ୍ଜରୀ ଦେବୀ।
ଆପଣଙ୍କୁ କିଛି ଧରିକି ଆସିବାର ନାହିଁ, ଆପଣ ଆସିକି ସେଠି ଯୋଗ ଦେବାର ଅଛି ଆଉ ସେଇ ସାନ୍ନିଧ୍ୟ ଆପଣ ପାଇବେ ବା ମାଆଙ୍କର ସେଇ ଆଶୀର୍ବାଦ ଆଉ ସେଇ ଏନର୍ଜିଟା ପାଇବେ। ଯେହେତୁ ଏଇଟା ଗୋଟେ ପୀଠ ଆଉ ଏତେ ସମୟରୁ ନିରନ୍ତର କରି ଆସିଛନ୍ତି, ତ ଏନର୍ଜି ଭାଇବ୍ରେସନ୍ ଏଠି ବେଶୀ। ଆପଣଙ୍କ ଘରେ କ'ଣ ହୁଏ, ବିଭିନ୍ନ ଘର ସମସ୍ୟା, ଘରର କାର୍ଯ୍ୟକଳାପ ଭିତରେ ସେଇ ଏନର୍ଜିଟା ଟିକେ ନିମ୍ନ ସ୍ତରରେ ଥାଏ, limited, but here it is concentrated.
ଇଏ ତ ମାତ୍ର କେତୋଟି ରାଜପରିବାରର କାହାଣୀ। ଓଡ଼ିଶାରେ ଅନେକ ରାଜବାଟିକା ରହିଛି, ଯେଉଁଠାରେ ଦୁର୍ଗାପୂଜା ଏକ ସ୍ୱତନ୍ତ୍ର ହୋଇ ସବୁବେଳେ ରହିଆସିଛି। ନୀଳଗିରିରୁ ବିଶମ୍ବର ଦାସ, ପାରଳାଖେମୁଣ୍ଡିରୁ ଆଦର୍ଶ ଦାସ, ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।